ଯାଉନୁ, ମୁଣ୍ଡିଆ ମାରିବ ଆଇ ପରା।
ମୁଣ୍ଡେ ମାରିବା।
ସେ ଆଇ, ସେ ଟୋକି ଆଇ, ସମସ୍ତେ ଟୋକି ଆଇ। ଯୁଆଡ଼େ ଦେଖିବି ଇଆଡ଼େ ଟୋକି ଆଇ, ସିଆଡ଼େ ଟୋକି ଆଇ, କେହି ଆଉ ବୁଢ଼ୀ ଆଇ ନାହାନ୍ତି। ସେତେବେଳେ ସବୁ ଥିଲେ।
ଡଲି ପୁଅ ଆଉ କେତେ ଦିନ ହେଲେ I I ଡାକିବ। ଆଉ ଜନ୍ମଦିନ ଗଲା।
ଏ ମୁଁ ଏଠେଇ ଏଠେଇ।
ତମେ ସମସ୍ତେ ଦେଖିଦବ, ତମେ ପୁଣି ଆଉ ଦେଖିଦବ ତମେ।
ଆର।
ଝିଅ ଆସ।
ଯାଉଛି। ନୂଆ ବୋହୂ ଆଉ।
ଆଚ୍ଛା, ଫଟୋ ଉଠେଇ ନା ଖାଇବ।
ବୁଲେଇଲି କ୍ୟାମେରାଟା, ଫଟୋ ଉଠଉଛେ।
ବୁଲଉଛି ବା ଏଇଠି।
ବର୍ତ୍ତମାନ ଟାଇମ୍ଟା ସକାଳ 6ଟା। ତ ପୁଅ ସ୍କୁଲ ସକାଳୁ ଯିବ ଯେହେତୁ, 6ଟାରୁ କ'ଣ କରିବି ଆଉ, ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ମ୍ୟାଗି କରିଦେଇଛି। ମୁଁ କିଛି ଲଗା ଲଗି କରିନି, କିଛି କରିନି। ତ ଧଡ଼ପଡ଼ ହେଇକି ପୁଅ ପାଇଁ ମ୍ୟାଗି କରୁଛି। ତ ପୁଅ ଟିକେ ମ୍ୟାଗି ଖାଇଦେବ, ଖାଇକି ସ୍କୁଲ ପଳେଇବ, ଆସିବ 11ଟାରେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ଅଛି ଦେଖିବା। ଆମର କଲରା ଚିପ୍ସ କରିବି ବୋଲି ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଦେଇ କଲରା ଛାଣିଦେବି। ତ ଆଗେ ଏଇନା ପିଆଜ, ଅଦା, ରସୁଣ କାଟି ଦେଉଛି, କାହିଁକିନା ମୁଁ ଚିକେନ୍ ଆସିଯାଇଛି, ଭାଇ ଚିକେନ୍ ଆଣିଛନ୍ତି। ତ ଚିକେନ୍ଟା ରାନ୍ଧି ଦେଇକି ତାପରେ ଖାଇଦେବା, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ କରିକି ଖାଇଦେବା। ଆଉ ଆପଣମାନେ ଦେଖୁଥିବେ ଆଉ। ତ ଫାଇନାଲ୍ ମୁଁ ଚୁଲି ଲଗେଇବାକୁ ପଳେଇ ଆସିଲି। ଦେଖନ୍ତୁ, ଲାଗିନି ଚୁଲି। ଧୂଆଁ ଖାଇବି, ଚୁଲି ଲଗେଇବି, ଧୂଆଁ ଖାଇବି, ତାପରେ ଚୁଲି ଲାଗିବ, ତାପରେ ଭାତ ବସେଇବି, ତାପରେ ଖରା ଖାଇବି, ତାପରେ ଘରକୁ ଯିବି।
No, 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 no.
ତ ଫାଇନାଲ୍ ଚୁଲି ଲାଗିଗଲା। ଆଜି ବେଶୀ ଧୂଆଁ ଖାଇନି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଛାତ ଉପରେ। ତ ଆପଣ ଭାବୁଥିବେ ଛାତ ଉପରୁ କ'ଣ ପାଇଁ ଆସିଛି, କାହିଁକି ନା ଏ ତ ଗରମ ଦିନ ଯେ ପବନ ଖାଇବାକୁ ଆସିବି। ତ ଟିକେ ଆସିଛି ଆଜି, କାହିଁ ଇଚ୍ଛା ହେଲା ବହୁତ ଦିନ ପରେ ଛାତ ଉପରକୁ ଆସିବାକୁ, ତ ଟିକେ ଛାତ ଉପରକୁ ପଳେଇ ଆସିଛି। ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇକି ତଳକୁ ଯିବି, ବୁଝିହେଲା? ଆଉ କ'ଣ କହିବି? ତ ଆଜି ଦିନକର ଯାହା ଯାହା ଟିକେ ଟିକେ ବ୍ଲଗ୍ ହେଇଛି, ତ ଆପଣ ଦେଖିପାରିବେ, ବେଶୀ କିଛି ହେଇନି।
ଏଇଠି ତୁ ଏଥିରେ ପା ସବୁ ହବ। ତାକୁ ଭୟ ଲାଗୁଛି କିନ୍ତୁ ନା।
No, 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 no.
ଗୋଟେ ନଡ଼ିଆ ଗୋଟେ, ଇଏ ମୁଁ ଜିରୋ। ବେଲୁନ ଫୁଟେଇବାରେ, ନଡ଼ିଆ ବାଡ଼େଇବାରେ ଗୋଲ। ଆଳୁ ଆଳୁ ଗୁଆ କାଟିବାରେ ଆଳୁ।
No, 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 no.
ଏ ପାଟି କଳା ପଡିଛି, ସେ ପୁଡୁଆ ରଙ୍ଗ ଲାଗିଛି, କଳା ପଡିଗଲା, ଯିବ ପୋଛି ହେଇଗଲା।
No, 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 no.
ମୁଁ ଏମିତି ବେଲୁନ ଫୁଟେଇବାରେ ମାଷ୍ଟର, ଦେଖିବେ।
ପଇସା କଥା କହୁନି, ଆଣିବ ପତ୍ରକୋବି। ଦେଖିଏ ଦେଖିଏ ନାହିଁ, ଆଣିବୁ ଆଣିବୁ।
ଏଇଟା ଫୁଟେଇବା।
ହଁ, ଆଉ ଟୁ ବାଜିବ।
ମୁଣ୍ଡରେ ଫୁଟେଇ ଦେ ତୋର।
ହଁ, ତମ ମୁଣ୍ଡ।
No, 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 no.
ମୁଣ୍ଡ ହାଲୁଆ ବା।
ମୁଣ୍ଡ ତମର।
ଆଉଛି ତୁ, ମୁଁ ଏପଟେ ବସିଲି। କାଉ ନେଇଗଲା। ମୁଁ କହିଲି ଏଇଟା ଚାର୍ଜ ହେଇଥିଲା ଏଇଟା ଏଥିରେ।
କେତେ ଖୋଜିଲ କାଲି ତମେ?
ଷ୍ଟାଣ୍ଡରେ ଥୁଆ ହେଇଛି।
ଇଏ କଣ ହଉନି ଆଉ? ଆରେ ଆରେ, ମୂଳ କାହିଁକି ପୁଅ? ଇଏ ଫୁଟୁକା ହେଇକି ଅଛି କଣ?
ଫାଟି ଠୁସି ଯାଇଛି।
ଆଉ ହବନି, ନାହିଁ ଆଉ।
No, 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 no.
ଜିତିଗଲି ମୁଁ, ଜିନ୍ଦାବାଦ।
ଜିନ୍ଦା।
ଫାଇନାଲ୍ ଚୁଲି ଲାଗିଗଲା। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ ଚୁଲି ମୁହଁ କାହିଁ ଦେଖାଉଛି। ମୁଁ ଅଧୁଆ ଚୁଲି ଦେଖାଉନି, ମୁଁ ଲିପା ଚୁଲି, ଚୁଲି ଜଳା ଚୁଲି, ଶୁଭ ଜିନିଷ ଦେଖାଉଛି, ବୁଝିହେଲା ତ? ଏଇଟା ହେଲା ମୋର ମ୍ୟାଚିସ୍, ବିଡ଼ି ଟାଣିବା ପାଇଁ ଆଣିଛି।
No, no.
ନାଇଁ ଆଜ୍ଞା, ଏଇଟା ମୋ ଚୁଲି ଲଗାଇବା ପାଇଁ ସ୍ୱତନ୍ତ୍ର ଏଇଟା କିଣିକି ରଖିଛି। ଦିଆସିଲି କେତେ ମାରିବି, ତ ତେଣୁକରି ଏଇଟା କିଣିଦେଇଛି, 30 ଟଙ୍କାଟା ପଡ଼ିଲା। ତ ଏଇଥିରେ ମୁଁ ଚୁଲି ଲଗାଉଛି। ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ଧୂଆଁ ଖାଇଦେଇ ପଳେଇବ, ନହେଲେ ଧୂଆଁ।
No, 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 no.
କିଏ ଏଇଟା କ'ଣ ଏମିତି ଯାଉଛନ୍ତି ବା? ଇଏ ଆମର ଗଭର୍ଣ୍ଣମେଣ୍ଟ ପିଲା, ଇଏ ହେଲା ପ୍ରାଇଭେଟ୍ ପିଲା। ରହିଥା ରହିଥା, ଆଜି ଭାଇ ଆଇଲେ ମୁଁ କହିବି। ଆରେ ତୁ ଚଲେଇଲୁନି ସାଇକେଲଟା। ତ ବର୍ତ୍ତମାନ ଫୁଲକୋବି ରାନ୍ଧିବି, ସେଥିପାଇଁ ପିଆଜ, ଅଦା, ରସୁଣ ସବୁ କଟାକଟି କରି ବଟାବଟି କରି ତ ଫୁଲକୋବିଟା ଆମେ କଷେଇଦେବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଡାଲି ହେଇଛି, ଭଜା ହେଇଯାଇଛି, ଆଉ ଫୁଲକୋବିଟା ଟିକେ କଷେଇଦେବି। ତ ଚାଲନ୍ତୁ ଯିବା ଆଗକୁ। ତ ବର୍ତ୍ତମାନ ତେଲ ଟିକେ ପକାଇଦେବା। ତେଲ ପକାଇ ସାରିକି ତାପରେ ପିଆଜ ଟିକେ ପଚେଇବା ପାଇଁ ପକାଇଦେବା। ଆଗେ ମାନେ ଡାଲଚିନି ଆଉ ତେଜପତ୍ର ଆଗେ ଟିକେ ତେଲରେ ପକାଇଦେବା, ଆଉ ତାପରେ ପିଆଜ ପକାଇଦେବା। ଯେମିତି ନର୍ମାଲ୍ ତରକାରୀ ପତ୍ର ହେବ ମୁଁ ସେମିତି କରିଦେଉଛି, ଦେଖନ୍ତୁ। ତ ପିଆଜ ପକାଇ ଦେଉଛି, ଧନିଆ ଯେଉଁ ସରି ତେଜପତ୍ର ପକାଇଦେଲି। ତାପରେ କ'ଣ କରିବା ହେଲା, ପିଆଜ ପକାଇଦେଲି। ଏଠି ମୁଁ ମନ ଧ୍ୟାନ ଦେଇକି ରୋଷେଇ କରୁଛି, ମୋତେ କେହି ଡିଷ୍ଟର୍ବ କରନ୍ତୁନି। ମୁଁ ପୁରା ଭାବରେ ବସିକି ମନ ଧ୍ୟାନ ଦେଇକି ରୋଷେଇ କରୁଛି ଲୋ ମା। ମୋ ମୁହଁକୁ ଟିକେ ଅନଉନ, ଟିକିଏ ହସ ନାହିଁ, କ୍ୟାମେରାକୁ ଅନେଇବା ନାହିଁ। କି ମୁହଁ ହେଇଛି ଲୋ ତୋର, କି ମୁହଁ ହେଇଛି, ଖାଲି ଛେଚି ପକଉଛି, କୁଟି ପକଉଛି, ଛେଚି ପକଉଛି, କୁଟି ପକଉଛି।
No, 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 no.
Sir, ये मेरी वाइफ है, इसकी बहुत तबीयत खराब है, इसको मैं डॉक्टर के पास लेके जा रहा हूँ। सॉरी, मुझसे गलती हो गई।
ठीक है, ले जाओ, लेकिन ध्यान से चलो, समझे?